ସାମ୍ବାଦିକ ଜଗତ ପାଇଁ ଦୁଃଖଦ ଖବର। ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ଅକାଳ ମୃତ୍ୟୁ। କଳାହାଣ୍ଡି କଲାଖୁଣ୍ଟାରେ ମାଓବାଦୀ ଲଗାଇଥିବା ପୋଷ୍ଟର ପାଖରେ ହୋଇଥିଲା ବିସ୍ଫୋରଣ। କଳାହାଣ୍ଡି ଏସ୍ପି କହିଲେ, ଏସ୍ଓପି ଅନୁଯାୟୀ ନିଆଯାଉଛି ପଦକ୍ଷେପ। ସିଲଭର ସିଟିର ପୂର୍ବତନ କର୍ପୋରେଟର ସ୍ୱାମୀ ରାଜା କିରଣଙ୍କ ଘରୁ ନଗଦ 14,90,000 ଟଙ୍କା ଜବତ। 30ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ ଠକେଇ ମାମଲାରେ ହାଜତରେ ଏବେ ରାଜା। ସେପଟେ ଆଉ କେହି ଠକେଇର ଶିକାର ହୋଇଥିଲେ ବୋଲି ସୂଚନା ଦେଲେ ପୋଲିସ। ଭୁବନେଶ୍ୱରରେ ମାତିଛନ୍ତି ସ୍ମାର୍ଟ ଲୁଟେରା। ଅଟୋରେ ଆସି ବୁଲେଟ୍ ନେଇ ଚମ୍ପଟ। ଥାନାରେ ଅଭିଯୋଗ ପରେ ତତ୍ପର ମଞ୍ଚେଶ୍ୱର ପୋଲିସ। ପଞ୍ଚାୟତ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ନେତା। ନବରଙ୍ଗପୁରରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ବାଣ୍ଟିଥିବା ଏକ କ୍ୟାଲେଣ୍ଡରରେ ଜୁଲାଇ 4 ସ୍ୱାଧୀନତା ଦିବସ। ସେପଟେ ଖୋର୍ଦ୍ଧାରେ ସରସ୍ୱତୀ ପୂଜାରେ ସରପଞ୍ଚ ପ୍ରାର୍ଥିନୀ କଲେ ଖଡ଼ିଛୁଆଁ। ବେଙ୍ଗାଲୁରୁ ମୋଷ୍ଟ ୱାଣ୍ଟେଡ୍ ଭୁବନେଶ୍ୱରରୁ ଗିରଫ। ସଫ୍ଟୱେୟାର ଚାକିରି ଦେବା ନାଁରେ 20 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଦୁଇ ଓଡିଆଙ୍କ ସମେତ 3 ଜଣଙ୍କୁ ଭୁବନେଶ୍ୱରରୁ ବାନ୍ଧିଲା ବେଙ୍ଗାଲୁରୁ ପୋଲିସ। ପିଏଲ୍ଏଫ୍ଆଇ ଗ୍ୟାଙ୍ଗର ଗ୍ୟାଙ୍ଗଷ୍ଟର ଅର୍ଜୁନ ରାଣା ଗିରଫ। ଆସାମରୁ ଗିରଫ କରି ରାଉରକେଲା ଆଣିଲା ପୋଲିସ ଟିମ୍। ବନ୍ଧୁକ ଗୁଳି ଜବତ। ସୁନ୍ଦରଗଡ଼ ଝାଡ଼ଖଣ୍ଡ ସୀମାରେ ଥିଲା ସକ୍ରିୟ। ଚାନ୍ଦା ଆଦାୟ, ହତ୍ୟା ମାମଲାରେ ପୁଳା ପୁଳା ମାମଲା। ସାରା ଦେଶରେ ବାଗ୍ଦେବୀଙ୍କ ଆରାଧନା। 2 ବର୍ଷ ପରେ ଶିକ୍ଷାନୁଷ୍ଠାନରେ ଧୁମଧାମରେ ମାଙ୍କୁ ଆବାହନ କଲେ ଛାତ୍ରଛାତ୍ରୀ। ପୁରପଲ୍ଲୀ ଉତ୍ସବ ମୁଖର।